କୋଇଲା ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲାରେ ଆଜି ସଜା ଶୁଣାଣି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ସମେତ 5 ଜଣଙ୍କ ବିରୋଧରେ ଦଣ୍ଡବିଧାନ କରିବେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ସେମାନଙ୍କ ଭିତରେ ଅଛନ୍ତି କୋଇଲା ମନ୍ତ୍ରାଳୟର ତତ୍କାଳୀନ ଦୁଇ ବରିଷ୍ଠ ଅଧିକାରୀ ପ୍ରଦୀପ କୁମାର ବାନାର୍ଜୀ ଓ ନିତ୍ୟାନନ୍ଦ ଗୌତମ। ସେତେବେଳେ ପ୍ରଦୀପ ବାନାର୍ଜୀ କୋଇଲା ମନ୍ତ୍ରାଳୟର ଅତିରିକ୍ତ ସଚିବ ଥିଲେ, ନିତ୍ୟାନନ୍ଦ ଗୌତମ ଥିଲେ ପ୍ରକଳ୍ପ ପରାମର୍ଶଦାତା। ସେହିପରି କାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ଓ କାଷ୍ଟ୍ରନ୍ ମାଇନିଂ ଲିମିଟେଡ୍ ବା ସିଏମ୍ଏଲ୍ ଦୋଷୀ ପ୍ରମାଣିତ ହୋଇଛନ୍ତି। 1999ରେ କାଷ୍ଟ୍ରନ୍ ଟେକ୍ନୋଲୋଜିକୁ ଝାଡ଼ଖଣ୍ଡର ବ୍ରହ୍ମଢିଆ କୋଲ୍ ବ୍ଲକ ଦେବାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ସେତେବେଳେ କେନ୍ଦ୍ରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ। ଅପରାଧିକ ଷଡ଼ଯନ୍ତ୍ର, ଠକେଇ ଓ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ ବିଭିନ୍ନ ଧାରାରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆଜି କୋର୍ଟ କ'ଣ ଦଣ୍ଡାଦେଶ କରିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ବିଭୁ ତ୍ରିପାଠୀ। ସୁତ ତ୍ରିପାଠୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ କୋଇଲା ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲାରେ ଆଜି ସଜା ଶୁଣାଣି ହେବ। ଜଣେ ଆଇନଜୀବୀ ଭାବେ ଆପଣ କିଭଳି ଦେଖୁଛନ୍ତି ପୁରା ଘଟଣାକୁ?
ପ୍ରଥମେ ତ ମୁଁ ଆପଣଙ୍କୁ କହି ରଖୁଛି ଯେ ତାଙ୍କୁ ତ କନଭିକ୍ସନ୍ସ ହେଇଛି, କେବଳ ଆଜି ସେଣ୍ଟେନ୍ସିଂ ଉପରେ ମାନ୍ୟବର ଅଦାଲତଙ୍କ ନିକଟରେ ହିୟରିଂ ହେବ ଏବଂ ଆମ ଦେଶରେ there is no predictability in the matter of sentencing। ଅର୍ଥାତ୍ ଆପଣ ପ୍ରେଡିକ୍ଟ କରିପାରିବେନି ସେଣ୍ଟେନ୍ସିଂ କ'ଣ ହେବ। It is a wide discretionary power of a judge। ତେଣୁ ସିଏ ତାଙ୍କର appropriate, adequate, just and proportionate sentencing କରିବେ। ଆମ ଦେଶରେ ଯେହେତୁ କୌଣସି ଲେଜିସ୍ଲେଟିଭ କିମ୍ବା ଜୁଡ଼ିସିଆଲି ଲେଡ୍ ଗାଇଡଲାଇନ୍ସ ନାହିଁ, ତେଣୁ ଯାହା ବେସିସ୍ରେ ତାଙ୍କୁ କନଭିକ୍ସନ୍ସ କରାଯାଇଛି, ତାର କେତେ ଆଗ୍ରାଭେଟିଂ ସର୍କମଷ୍ଟାନ୍ସେସ୍ ଥିଲା, ମିଟିଗେଟିଂ ସର୍କମଷ୍ଟାନ୍ସେସ୍ ଥିଲା ଏବଂ ତାଙ୍କ ରୋଲ୍ କ'ଣ ଥିଲା ଦି ହୋଲ୍ ଇନସିଡେଣ୍ଟରେ, ତାକୁ ଦେଖିକିରି କୋର୍ଟ ନିଶ୍ଚିନ୍ତ ଭାବରେ ଆଜି ତାଙ୍କର ରାୟ ଶୁଣେଇବେ। ସେଣ୍ଟେନ୍ସିଂ ଉପରେ ହିୟରିଂ କରିବା ହେଉଛି ଗୋଟେ ମ୍ୟାଣ୍ଡାଟୋରି ରିକ୍ୱାରମେଣ୍ଟ ଅଫ୍ ଲ। ତେଣୁ ସେ ମ୍ୟାଣ୍ଡାଟୋରି ରିକ୍ୱାରମେଣ୍ଟ ଅଫ୍ ଲକୁ କୋର୍ଟ କମ୍ପ୍ଲାଏ କଲା ପରେ, ହିୟରିଂ କଲା ପରେ ହିଁ ପରବର୍ତ୍ତୀ ଅବସ୍ଥାରେ ସେଣ୍ଟେନ୍ସିଂ ତାଙ୍କର ରାୟ ଶୁଣେଇବେ।
ଆଜ୍ଞା, ସୁତ ତ୍ରିପାଠୀ, ଏ ଯୋଉ ସବୁ ଧାରା ରହିଛି, ଅପରାଧିକ ଷଡ଼ଯନ୍ତ୍ର, ଠକେଇ ଏବଂ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟର ବିଭିନ୍ନ ଧାରାରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତେବେ ସାଧାରଣତଃ ଏସବୁ ଧାରାରେ ଦୋଷୀ ସାବ୍ୟସ୍ତ ହେଲେ କ'ଣ ସବୁ ଦଣ୍ଡବିଧାନ ରହିଥାଏ?
ଦେଖନ୍ତୁ, ଗୋଟିଏ ଧାରା ମନେକର 420, 7 ଇୟର୍ସ ଇମ୍ପ୍ରିଜନମେଣ୍ଟ ଥିଲେ ମଧ୍ୟ ସେଥିରେ ଜଣେ ବ୍ୟକ୍ତି ବିଶେଷଙ୍କର କ୍ରିମିନାଲ ଇନଭଲଭମେଣ୍ଟ କେତେ ଦୂର ରହିଛି, ସେ କ୍ରିମିନାଲ ଇନଭଲଭମେଣ୍ଟକୁ କୋର୍ଟ ବିଚାରକୁ ନେଇଥାଏ ଏବଂ ତାର ବେସିସରେ ଯଦି ଦେଖେ ଯେ ପ୍ରକୃତରେ ସେ ବ୍ୟକ୍ତି ବିଶେଷଙ୍କର ଇନଭଲଭମେଣ୍ଟ ଅଧିକ ରହିଛି, ତାହେଲେ ତା ଉପରେ ସେଣ୍ଟେନ୍ସିଂ ଫେସ୍ କରେ। ତେଣୁ ଏ ଦୃଷ୍ଟିରୁ ଆପଣଙ୍କୁ ସେଣ୍ଟେନ୍ସିଂ ପାଇଁ କୌଣସି ସ୍ପେସିଫିକ୍ ଗାଇଡଲାଇନ୍ସ ନାହିଁ। ନିଶ୍ଚିତ ଭାବରେ ସେ ତ ସେଣ୍ଟେନ୍ସ ପାଇବେ, ଦଣ୍ଡାଦେଶ ପାଇବେ, କିନ୍ତୁ କେତେ ପରିମାଣର ଦଣ୍ଡାଦେଶ ପାଇବେ ତାହା ବର୍ତ୍ତମାନଠୁ ପ୍ରେଡିକ୍ଟ କରିବା କାହା ପକ୍ଷରେ ସମ୍ଭବପର ହେବ ନାହିଁ। କିନ୍ତୁ ମୋ ବିଚାରରେ ଯାହା ମୁଁ ଦେଖୁଥିଲି ଯେ ତାଙ୍କର ଇନଭଲଭମେଣ୍ଟ, ସେଇ ଇନଭଲଭମେଣ୍ଟକୁ ସମସ୍ତ ସ୍ତରରେ ମାନ୍ୟବର ଅଦାଲତ ତାକୁ ଡିଲ୍ କରିଛନ୍ତି ଏବଂ ଡିଲ୍ କରିକିରି ହିଁ ତାଙ୍କୁ କନଭିକ୍ସନ୍ସ କରିଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ଅବସ୍ଥାରେ କେବଳ ସେଣ୍ଟେନ୍ସିଂ ଉପରେ ହିଁ ବିଚାର କରିବାର ତାଙ୍କର ଯୋଉ ଡିସ୍କ୍ରିସନାରୀ ପାୱାର ଅଛି, it's certainly a very delicate issue ଯେ ଯେତେବେଳେ ବିଚାରପତି ମଧ୍ୟ ଏସବୁ ସମ୍ପର୍କରେ ତାଙ୍କର ବିଚାର ଶୁଣେଇଥାନ୍ତି ସେଣ୍ଟେନ୍ସିଂରେ, it is very onerous, delicate and complex for a judicial officer। ତାର କାରଣ ହେଉଛି ସେ ତାଙ୍କର ଇନଭଲଭମେଣ୍ଟ କୁ ଦେଖିବେ। Every saint has a past, every sinner also has a future। ଏଇ ଯୋଉ ସେଣ୍ଟେନ୍ସର ଷ୍ଟ୍ରକ୍ଚରାଲ ଫ୍ରେମୱାର୍କ ଯେ ଜଣେ ଲୋକ ତାର ପ୍ରପୋର୍ସନାଲିଟି କ'ଣ ଥିଲା, ସେ କେତେ ଇନଭଲ୍ଭ ଥିଲା, କେତେ ପ୍ରପୋର୍ସନରେ ତାର ସେଥିରେ ଇନଭଲଭମେଣ୍ଟ ଥିଲା, ତାହା ମଧ୍ୟ ବିଚାରପତି ନିଶ୍ଚିତ ଭାବରେ କନସିଡରେସନକୁ ନେବେ।
ଆଜ୍ଞା, ସୁତ ତ୍ରିପାଠୀ, ଯେହେତୁ ଦିଲ୍ଲୀପ ରାୟ ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଥିଲେ, ଯେତେବେଳେ ସେ ଦୋଷୀ ସାବ୍ୟସ୍ତ ହେଉଛନ୍ତି ଏବଂ ଆଜି ଦଣ୍ଡ ଶୁଣାଣି ରହିଛି, ତ ଏଭଳି ପରିସ୍ଥିତିରେ ସେ ଅପର କୋର୍ଟରେ କିଛି ଅପିଲ କରିବା ପାଇଁ କିଛି ସେପରି କିଛି ଆଇନଗତ ବିକଳ୍ପ ରହିଛି କି?
ନିଶ୍ଚିତ ଭାବରେ ଯଦି ତାଙ୍କୁ ଆଜି 3 ବର୍ଷରୁ କମ୍ ଜେଲ ଦଣ୍ଡାଦେଶ ମିଳିବ, ତାହେଲେ ସେକ୍ସନ 389(3) of the Criminal Procedure କୋଡରେ କନଭିକ୍ଟିଂ କୋର୍ଟର ପାୱାର ଅଛି। କନଭିକ୍ଟିଂ କୋର୍ଟ ମଧ୍ୟ ଚାହିଁଲେ ତାଙ୍କୁ ବେଲ୍ ଦେଇପାରିବ ଏବଂ କନଭିକ୍ଟିଂ କୋର୍ଟର ଯୋଉ ୱାଇଡ୍ ଡିସ୍କ୍ରିସନ ପାୱାର ଅଛି, ସେଇ ୱାଇଡ୍ ଡିସ୍କ୍ରିସନ ପାୱାରକୁ ୟୁଜ୍ କରିକିରି ଯେତେବେଳେ ପର୍ଯ୍ୟନ୍ତ ସେ ଅପିଲେଟ୍ କୋର୍ଟକୁ ଯାଇନାହାନ୍ତି, ସେତିକି ଦିନ ପର୍ଯ୍ୟନ୍ତ ତାଙ୍କ ସେଣ୍ଟେନ୍ସକୁ ସସ୍ପେନ୍ସ କରିପାରେ। ଏବଂ ଖାଲି ସେଣ୍ଟେନ୍ସ ନୁହଁ, ତାଙ୍କୁ ମଧ୍ୟ ଫାଇନ୍ ତାଙ୍କ ଉପରେ ମଧ୍ୟ କୋର୍ଟ କରିପାରନ୍ତି। କିନ୍ତୁ ଉଭୟ ସେଣ୍ଟେନ୍ସ ଏବଂ ଫାଇନ୍କୁ କିଛି ଦିନ ପାଇଁ ଅପିଲେଟ୍ କୋର୍ଟକୁ ଯିବା ପର୍ଯ୍ୟନ୍ତ କମ୍ ସେ କମ୍ ସ୍ଥଗିତ କରି ରଖିବାର ଅଧିକାରଟି ମଧ୍ୟ ସେଇ ଅଦାଲତଙ୍କର ରହିଛି।
ଆଜ୍ଞା, ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ ପ୍ରଶ୍ନ ମନକୁ ଆସୁଛି। ଆଜି ଯେତେବେଳେ କୋର୍ଟ ଦଣ୍ଡ ଶୁଣାଣି କରିବେ, ସେତେବେଳେ ଦିଲ୍ଲୀପ ରାୟଙ୍କର ଯୋଉ ଓକିଲ ରହିଛନ୍ତି, ଆଇନଜୀବୀ ରହିଛନ୍ତି, ତାଙ୍କର ପକ୍ଷ ବି ସେଠାରେ ଶୁଣାଣି କରାଯାଇପାରେ?
ନିଶ୍ଚିତ ଭାବରେ। ଆଜି ତ ସେଣ୍ଟେନ୍ସ, ମୁଁ ସେଇ କଥା ଆପଣଙ୍କୁ କହୁଥିଲି, ସେଣ୍ଟେନ୍ସିଂରେ ଯେତେବେଳେ ହିୟରିଂ ହବ, ସେତେବେଳେ କୋର୍ଟ ଇଭେନ୍ ଏନକ୍ୱାରି ପ୍ରୋସେସକୁ ମଧ୍ୟ ପୁଣି ଥରେ ନେଇପାରନ୍ତି ଯେ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା, ଏତେ ବର୍ଷ ତଳର ଇନସିଡେଣ୍ଟ, ଏ ସମସ୍ତ କଥାକୁ ମଧ୍ୟ କୋର୍ଟ ବିଚାରକୁ ନେବେ ଏବଂ ଉଭୟ ପକ୍ଷଙ୍କର ଆର୍ଗୁମେଣ୍ଟ ମଧ୍ୟ କୋର୍ଟ ଶୁଣିବେ। ଅର୍ଥାତ୍ ଦିଲ୍ଲୀପ ରାୟଙ୍କ ଓକିଲ ତାଙ୍କର ସବମିଶନ୍ସ ରଖିବେ ଯେ ସେଣ୍ଟେନ୍ସିଂ କାହିଁକି କମ୍ କରାଯିବାର ଆବଶ୍ୟକତା ରହିଛି ଏବଂ ପବ୍ଲିକ ପ୍ରସିକ୍ୟୁଟର ତାଙ୍କର ମଧ୍ୟ ସେଣ୍ଟେନ୍ସ ପାଇଁକା କାହିଁକି ହାର୍ସ କରାଯିବ, ସେଣ୍ଟେନ୍ସିଂ ପ୍ରୋସେସ ହାର୍ସ କରାଯିବ, ଅଧିକ ସେଣ୍ଟେନ୍ସ କାହିଁକି ଦେବାକୁ ରହିବ, ପବ୍ଲିକ ପ୍ରସିକ୍ୟୁଟର ମଧ୍ୟ ତାଙ୍କର ନିଶ୍ଚିତ ଭାବରେ ସବମିଶନ ରଖିବେ। ଉଭୟ ପକ୍ଷଙ୍କର ଯୁକ୍ତି ଶୁଣିଲା ପରେ କୋର୍ଟ ହିଁ ତାଙ୍କୁ ଯାହା ଦଣ୍ଡାଦେଶ ଦେବେ। ସେଠିରେ କୋର୍ଟଙ୍କର କମ୍ପ୍ଲିଟ ଡିସ୍କ୍ରିସନ ପାୱାର ଅଛି ଏବଂ ସେ ତାଙ୍କର ଡିସ୍କ୍ରିସନାରୀ ପାୱାରକୁ ହିଁ ଏକ୍ସରସାଇଜ କରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ।